Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ନିଜ ଗାଁରେ ଆସିଲା ବହୁତ ବଡ଼ ନିଯୁକ୍ତି। ଆପଣଙ୍କର ନିଜ ଗ୍ରାମରେ ନିଯୁକ୍ତିଟି ଆସିଛି। ମୋଟ ପଦବୀ କଥା ଯଦି କହିବା, ପଦବୀ ଆପଣଙ୍କର ରହୁଛି 2300+ ରହୁଛି। ସାଲାରୀ ଆପଣଙ୍କର ରହୁଛି 20,000। ଆପଣଙ୍କର ତିନିଟା ଯଦି ଦଶମ ଆପଣ ପାସ୍ କରୁଛନ୍ତି, ଦଶମ ପାସ୍ କାଟାଗୋରୀର କିଛି ଜବ୍ ରହୁଛି, ଆଉ +2 ପାସ୍ କାଟାଗୋରୀର କିଛି ଜବ୍ ରହୁଛି, ଆଉ +3 କାଟାଗୋରୀର, +3 ପାସ୍ କାଟାଗୋରୀର କିଛି ଜବ୍ ରହୁଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ଫର୍ମ ଆପ୍ଲାଏ କରିପାରିବେ। +2 ବି ଯଦି ମିନିମମ୍ +2 ପାସ୍ କରୁଛନ୍ତି, ଫର୍ମ ଆପ୍ଲାଏ, +3 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଓଡ଼ିଶା ପାଇଁ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଛି। ଆପଣଙ୍କର ଏଇଟା ଆପ୍ଲାଏ ଅନଲାଇନ୍ ମୋଡ଼୍, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲାଏ ହେବ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମୁଁ ଆପ୍ଲାଏ ପ୍ରୋସେସ୍ କହିଦେବି। ଡେସ୍କ୍ରିପସନ୍ ତଳେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା, ଆର କ୍ରାଇଟେରିଆ କ'ଣ ରହୁଛି, ସିଲେକ୍ସନ୍ କେମିତି ହେବ, ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହୁଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ହିଁ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଏ ଜବ୍ର ଫୁଲ୍ ଡିଟେଲ୍ସ ଦେଖିବା। Who can apply? All Odisha candidate can apply. ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜେଣ୍ଡର ରହୁଛି ଆପଣଙ୍କର both male and female can apply. ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣ 2325ଟି ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ ଯଦି ଦେଖିବା, ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଯୋଜନା ସହାୟକରେ ଆପଣଙ୍କର ପୋଷ୍ଟ ରହୁଛି 1875ଟା ପୋଷ୍ଟ ରହୁଛି। ଯୋଜନା ପ୍ରସାର ଅଧିକାରୀରେ ଆପଣଙ୍କର ପୋଷ୍ଟ ରହୁଛି 375ଟି ପୋଷ୍ଟ ରହୁଛି। ଆପଣଙ୍କର ଯୋଜନା ସଞ୍ଚାର ଅଧିକାରୀରେ ଆପଣଙ୍କର ପୋଷ୍ଟ ରହୁଛି 75ଟି ପୋଷ୍ଟ ରହୁଛି। ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। ଇଏ ଗଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ ଗଲା। ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, BPNL ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଯୋଜନା ସହାୟକର ଯେଉଁ ପୋଷ୍ଟ ବାହାରିଛି, ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଯୋଜନା ସହାୟକ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଯୋଜନା ପ୍ରସାର ଅଧିକାରୀର ଯେଉଁ ପୋଷ୍ଟ ବାହାରିଛି, ଆପଣ ଯଦି 12 ପାସ୍ କରୁଛନ୍ତି, ମିନିମମ୍ ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଯୋଜନା ପ୍ରସାର ଅଧିକାରୀ ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟକୁ ଯେଉଁ ରହୁଛି ଆପଣଙ୍କର ଯୋଜନା ସଞ୍ଚାର ଅଧିକାରୀରେ ଆପଣଙ୍କର ଗ୍ରାଜୁଏସନ୍ ମାଗିଛି। ଯୋଜନା ସଞ୍ଚାର ଅଧିକାରୀ ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣ +3 ପାସ୍ କରିଥିବା ଦରକାର। ଇଏ ଗଲା ଆପଣଙ୍କର ଜବ୍ କାଟାଗୋରୀ ଆଉ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ କଥା ଯଦି କହିବା, ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ ଆପଣଙ୍କୁ 45 ବର୍ଷ ହୋଇଥିବା ଦରକାର। ସାଲାରୀ ଆପଣଙ୍କର ରହୁଛି, ଯେଉଁ ତିନିଟା କାଟାଗୋରୀ ଆପଣଙ୍କର ପୋଷ୍ଟ ବାହାରିଛି, ପ୍ରଥମ ଯେଉଁ କାଟାଗୋରୀ ପୋଷ୍ଟ ବାହାରିଛି, ଆପଣଙ୍କ ଯୋଜନା ସହାୟକ ଯେଉଁ ପୋଷ୍ଟ ବାହାରିଛି, ତାର ସାଲାରୀ ରହୁଛି ଆପଣଙ୍କର 20,000 ପର୍ ମନ୍ଥ ରହିବ। ଯୋଜନା ପ୍ରସାର ଅଧିକାରୀ ଯେଉଁ ପୋଷ୍ଟ ବାହାରିଛି, ତାର ସାଲାରୀ ରହୁଛି ଆପଣଙ୍କର 22,000 ପର୍ ମନ୍ଥ। ଯୋଜନା ସଞ୍ଚାର ଅଧିକାରୀ ଯେଉଁଟା ଆପଣଙ୍କର +3 ପାସ୍, ସେଇଟା ଆପଣଙ୍କର ସାଲାରୀ ରହିବ 25,000 ପର୍ ମନ୍ଥ ରହିବ। ଇଏ ଗଲା ଆପଣଙ୍କର ସାଲାରୀ ବାବଦରେ ଗଲା। ଡକୁମେଣ୍ଟ ରିକ୍ୱାର୍ଡ଼ସ୍, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା all educational certificate and marksheet, caste certificate ଆପଣ ଦରକାର ପଡ଼ିବ, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର ପଡ଼ିବ, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ ବା ଭୋଟର ID card ହେଉ ଆପଣଙ୍କର ଦରକାର ଲାଗିବ। ସିଲେକ୍ସନ୍ ପ୍ରୋସିଜର୍ ଯଦି କହିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ଫାଷ୍ଟ ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତିନିଟା ପ୍ରୋସେସ୍ରେ ଆପଣଙ୍କର ଏ ସିଲେକ୍ସନ୍ ପ୍ରୋସିଜର୍ ହେବ। ଫାଷ୍ଟ ଆପଣଙ୍କର ଏକ୍ଜାମ୍ ହେବ, ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ଡକାଯିବ। ଏକ୍ଜାମ୍ରେ ଯେଉଁମାନେ ପାସ୍ କରିବେ ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ ଯଦି ଆପଣଙ୍କର ଭେରିଫିକେସନ୍ ଠିକ୍ଠାକ୍ ସବୁ ରହିଲା, ତାହେଲେ ଆପଣଙ୍କର ଜବ୍ ମିଳିବ। ଆପ୍ଲାଏ କଥା ଯଦି କହିବା, ଆପଣଙ୍କର ଆପ୍ଲାଏଟା ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି। ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ନଭେମ୍ବର 2021 ରହୁଛି। ଆର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2021। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଡେସ୍କ୍ରିପସନ୍ ତଳେ ଅଫିସିଆଲି ୱେବସାଇଟ୍ ସହିତ ଆପ୍ଲାଏ ଲିଙ୍କ୍ ବି ମୁଁ ଦେଇଦେଇଛି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ। ଅଫିସିଆଲି ୱେବସାଇଟ୍ ଆର ରହୁଛି ଆପଣଙ୍କର www.bharatiyapashupalan.com। ଯଦି ଅଧିକ ଡିଟେଲ୍ସ ଜାଣିବା ନେଇକି ଚାହୁଁଛନ୍ତି, ଏଇ ୱେବସାଇଟ୍କି ଆପଣ ସର୍ଚ୍ଚ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ଯଦି ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳକୁ ଲିଙ୍କରେ ଯାଇକି ଆପଣ ଆବେଦନ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ବହୁତ ସାରା ପୋଷ୍ଟ ବାହାରିଛି ଆପଣଙ୍କର, 2300+ ଭ୍ୟାକେନ୍ସି ବାହାରିଛି। ଏଇଟା ବହୁତ ବଡ଼ ନିଯୁକ୍ତି ଆସିଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଆର ଲାଷ୍ଟ ଡେଟ୍ ବି 30 ତାରିଖ ଅଛି, ଆଉ ହାତରେ ବହୁତ କମ୍ ଦିନ ଅଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ତୁରନ୍ତ ଆବେଦନ କରନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆବେଦନ କରିପାରିବେ। Thank you.